ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଦାଖଲ ହୋଇଛି ଫାଇନାଲ ଚାର୍ଜସିଟ୍। ଚାର୍ଜସିଟ୍ରେ ଡିଟିଡିସି ଏବଂ ସ୍କାଏ କିଙ୍ଗ 2 କୋରିୟର କମ୍ପାନୀର ମାଲିକ ପୁଞ୍ଜିଲାଲକୁ ଚିହ୍ନିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ଏ ଦୁଇ ଜଣଙ୍କ ସାକ୍ଷ୍ୟ ମାମଲାକୁ ଅଧିକ ମଜବୁତ କରିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ଏଥିସହିତ 9ଟି ଲଫାଫା ଯାହା ସିରିଏଲ ନମ୍ବରରେ ରହିଛି ତାହା ଏକ ବଡ଼ ପ୍ରମାଣ ବୋଲି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସବୁଠାରୁ ବଡ଼ କଥା ହେଲା, ଦିଲ୍ଲୀର ଦୁଇ ଜଣ ସାଇକୋଲୋଜି ପ୍ରଫେସର ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ସାଇକୋଲୋଜି ପ୍ରଫେସରଙ୍କ ମତ ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଫାଇନାଲ ଚାର୍ଜସିଟ୍ ଦାଖଲ ହେବା ପରେ ଅବସର ନେବେ ତଦନ୍ତକାରୀ ଅଫିସର ଅନିଲ ଦାସ। ତେଣୁ ପରବର୍ତ୍ତୀ ସମୟରେ କାହାକୁ କରାଯିବ ତଦନ୍ତକାରୀ ଅଫିସର, ଯିଏ ମାମଲା ଶୁଣାଣି ବେଳେ ନିଜ ମାମଲାକୁ ଭଲ ଭାବେ ଡିଲ୍ କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ହାଇ ପ୍ରୋଫାଇଲ୍ ମାମଲା ହୋଇଥିବାରୁ ଅନିଲ ଦାସଙ୍କ ଭଳି ଜଣେ ଭଲ ଅଫିସରଙ୍କୁ ପରବର୍ତ୍ତୀ ଦାୟିତ୍ୱ ଦିଆଯିବାର ମଧ୍ୟ ଗୁରୁତ୍ୱ ରହିଛି।
ଆମେ ପୁଞ୍ଜିଲାଲ ମେହେର ଏଗେନଷ୍ଟରେ ଯେଉଁ ପାଟଣାଗଡ଼ ବମ୍ ବ୍ଲାଷ୍ଟ ହେଇଥିଲା, ପାର୍ସଲ ବମ୍, ତାର ଚାର୍ଜସିଟ୍ ଆଜି ଆମେ କୋର୍ଟରେ ଦାଖଲ ଦେଇଛୁ। ସେଥିରେ ତା ବିରୁଦ୍ଧରେ ବହୁତ ଅଭିଯୋଗ ସବୁ ପତ୍ର ଆମେ ଦାଖଲ କରିଛୁ। ଏଥିରେ 76 ଜଣ ସାକ୍ଷୀ ରହିଛନ୍ତି ଏବଂ ତା ବିରୁଦ୍ଧରେ ମ୍ୟାଟେରିଆଲ ଏଭିଡେନ୍ସ ତା ଘରୁ ଜବତ ହେଇଛି, ଜିନିଷମାନ ସବୁ ପ୍ରମାଣ ହେଇଛି। ଆମର ଲାବୋରେଟୋରୀରେ ଆମେ ପଠେଇଥିଲୁ, ଗାନ୍ଧୀନଗର ଲାବୋରେଟୋରୀ, ଆମର ରସୁଲଗଡ଼ ଲାବୋରେଟୋରୀକୁ, ସେଗୁଡ଼ା ସବୁ ପ୍ରମାଣ ବାହାରିଛି ତାର। ତାପରେ ତା ବିରୁଦ୍ଧରେ ମଧ୍ୟ ଆମେ ଯେଉଁ ରାୟପୁରରେ ଯାଇଥିଲା କୋରିଅର ପକାଇବା ପାଇଁ, ସେଥିରେ ମଧ୍ୟ 2 ଜଣ ସାକ୍ଷୀ ଥିଲେ, ସେମାନେ ମଧ୍ୟ ତାକୁ ଟିଆଇ ପ୍ୟାରେଡ଼ରେ ଚିହ୍ନିଛନ୍ତି। ନିଶ୍ଚିତ ଭାବରେ ଆମେ ତ ଭାବୁଛୁ ତା ବିରୁଦ୍ଧରେ ବହୁତ ପ୍ରମାଣ ଆମେ ଦେଇଛୁ, ସାଇଣ୍ଟିଫିକ୍ ୱେରେ ଦେଇଛୁ, ମେଟେରିଆଲ ଏଭିଡେନ୍ସ ଦେଇଛୁ। ଇଭିନ୍ ଆମେ ସାଇକୋଲୋଜିକାଲ ଟେଷ୍ଟ ମଧ୍ୟ ତାର କରିଛୁ, ଯେଉଁଟାକି କେବେ ଆମେ ଏଠି ଯେଉଁ ଟେଷ୍ଟ ହୁଏ ସାଇକୋଲୋଜିକାଲି, LVA test ଯେଉଁଟା କହୁଛନ୍ତି, ଲେୟାର ଆନାଲିସିସ୍ ଟେଷ୍ଟ, ଆମେ ଦିଲ୍ଲୀରୁ ପ୍ରଫେସର ଆଣି କରେଇଛୁ। ଇଭିନ୍ ଆମର କଟକର ପ୍ରଫେସର ବି କରିଛନ୍ତି। ତେଣୁ ବହୁତ ସବୁ ପ୍ରକାର ଆମେ ତାକୁ ଏଭିଡେନ୍ସ ଦେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ଚାର୍ଜସିଟ୍ରେ ଗୋଟେ ବଡ଼ ଉଲ୍ଲେଖ ରହିଛି ଯେ କୋରିୟର କମ୍ପାନୀର ଦୁଇ ମାଲିକ ପୁଞ୍ଜିଲାଲକୁ ଚିହ୍ନିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଘଟଣାରେ ମଧ୍ୟ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବାର ଅନେକ ସହାୟକ ହେବ। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ 376 ପୃଷ୍ଠା ସମ୍ବଳିତ ଫାଇନାଲ ଚାର୍ଜସିଟ୍ ଦାଖଲ ହେଇଛି। ଆସନ୍ତା ତାରିଖ 2 ଫେବୃଆରୀରେ ପରବର୍ତ୍ତୀ ଶୁଣାଣି ରହିଛି। ଏଥିରେ ଯାହା ସରକାରୀ ଓକିଲ ସୂଚନା ଦଉଛନ୍ତି ଯେ ଯଦି ସିଜ୍ ଅଫ୍ ୱାର୍କ ନ ରହେ ତ ମାମଲାର ପରିଚାଳନା ଆରମ୍ଭ ହବ। ୟା ଉପରେ ସମସ୍ତଙ୍କର ନଜର ରହିଛି। ସେ ଦ୍ୱିତୀୟ କଥା ହଉଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ପୁରା ମାମଲାଟିକୁ ପରିଚାଳନା କରୁଥିବା ଅଭିଯୁକ୍ତ ପକ୍ଷରୁ ଯୋଉ ଓକିଲ ଅଛନ୍ତି, ସେ ଯାହା ସୂଚନା ଦଉଛନ୍ତି ଯେ କୌଣସି ସିଧାସଳଖ ବା ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ସାକ୍ଷୀ, ତେଣୁ ଏସବୁ ପ୍ଲାଣ୍ଟେଡ ବା ପୋଲିସ ତରଫରୁ ତିଆରି କରାଯାଇଥିବା ସାକ୍ଷୀ ରହିଛନ୍ତି। ତେଣୁ ଏ ମାମଲା ମୂଳରୁ ହିଁ ଦୁର୍ବଳ ରହିଛି ବୋଲି ସେ କୋର୍ଟରେ ପ୍ରମାଣିତ।
ଧନ୍ୟବାଦ ଚନ୍ଦ୍ରଭାନୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆପଣଙ୍କ ପାଖକୁ ଆସିବୁ। ଚନ୍ଦ୍ରଭାନୁ ମୋରଣା ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିଛି ଏବଂ 376 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଛି।